କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳସ୍ତରୀୟ ବିଶ୍ୱଜିତ୍ ଓ ପ୍ରମୋଦ ଫୁଟବଲ୍ କପ୍ ଆଜି ଉଦଯାପନ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ଶ୍ରୀ ବୈଜୟନ୍ତ ପଣ୍ଡା। ସମ୍ମାନୀୟ ଅତିଥି ଭାବେ ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ତେଜେଶ୍ୱର ପରିଡ଼ା, ରାଜ୍ୟ ସଂଯୋଜକ ଶୋଭନ ଆଚାର୍ଯ୍ୟ, ରାଜ୍ୟ ପ୍ରବକ୍ତା ଓ ଜିଲ୍ଲା ଉପସଭାପତି ସଞ୍ଜୟ ରଥ, ରାଜ୍ୟ ଲଘୁ ସଂଖ୍ୟା ଉପସଭାପତି ସଲିମ ଖାଁ, ଆଳି ବିଧାନସଭା ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ଶ୍ରୀ ଶଶାଙ୍କ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦିକା ଶ୍ରୀମତୀ ମନୀଷା ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ କିଶୋର ପଣ୍ଡା, କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କ ସମେତ ଅନ୍ୟ ଜିଲ୍ଲା ତଥା ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ଫାଇନାଲ ମ୍ୟାଚ୍ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଟିମ୍ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଟିମ୍ ଖେଳିଥିଲେ। ଶେଷରେ 2-0ରେ ଆଳି ଟିମ୍ କୃଷ୍ଣାନନ୍ଦପୁର ଟିମ୍କୁ ହରାଇ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 13 ଅଗଷ୍ଟରୁ ଆରମ୍ଭ ହୋଇ 15 ଅଗଷ୍ଟରେ ଶେଷ ହୋଇଛି ଏବଂ ଏହାକୁ ସଫଳ କରିବାରେ ସମସ୍ତଙ୍କ ସହଯୋଗ ରହିଥିଲା। କିନ୍ତୁ ମୁଖ୍ୟ ଭାବେ ଆଶୁତୋଷ ଦାସ, ପ୍ରକାଶ ଦୁବେ, ବିଶ୍ୱଜିତ ନାୟକ, ହିମାଂଶୁ ସେଠୀ, ଦିଲ୍ଲୀପ ସେନାପତି, ସୁବ୍ରତ ଦାସ, ଭବାନୀ ସିଂ, ହରିଶଙ୍କର ସାହୁ, ଦିବ୍ୟରଞ୍ଜନ ବେହେରା, ବଲ୍ଲଭ ସେଠୀ, ସୁଶାନ୍ତ ଜେନା ଓ ଉପଦେଷ୍ଟା ଭାବେ ଡେରାବିଶି ସରପଞ୍ଚ ଶ୍ରୀ କାଶୀନାଥ କାଣ୍ଡି ଏବଂ ସମାଜସେବୀ ଶ୍ରୀ ସଞ୍ଜୟ ସାହୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶିରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।